12ଟା ପରେ ନିଶାଚର ରାକ୍ଷସମାନେ ଭୋଜନ କରନ୍ତି, କିନ୍ତୁ ଆମେ ନୁହେଁ। ଆଉ ରାତି 12ଟା ପରେ ଯଦି ଆମେ ଭୋଜନ କରିବା, ଆମକୁ ସମ୍ମାନ ମିଳିବ ନାହିଁ, ରୋଗଗ୍ରସ୍ତ ହେବା ଏବଂ ଆମର କ୍ରୋଧ ବଢ଼ିବ। ଆଜିର କଥାମୃତରେ ମନେ ରଖିବେ, ରାତି 12ଟା ପରେ ଯଦି ଆମେ ଭୋଜନ କରନ୍ତି ବା ଖାଆନ୍ତି, ତାହେଲେ ଆମକୁ ସମ୍ମାନ ମିଳେ ନାହିଁ, ଆମେ ରୋଗଗ୍ରସ୍ତ ହୁଅନ୍ତି ଏବଂ କ୍ରୋଧ ବଢ଼ିଥାଏ। ମନେ ରଖିବେ ଆଜ୍ଞା, ରାତି 12ଟା ପରେ ନିଶାଚର ରାକ୍ଷସମାନେ ଭୋଜନ କରନ୍ତି, କିନ୍ତୁ ଆମେ ନୁହେଁ। ଆଉ ରାତି 12ଟା ପରେ ଯଦି ଆମେ ଭୋଜନ କରିବା, ଆମକୁ ସମ୍ମାନ ମିଳିବ ନାହିଁ, ରୋଗଗ୍ରସ୍ତ ହେବା ଏବଂ ଆମର କ୍ରୋଧ ବଢ଼ିବ। ତେଣୁ କେବେ ମଧ୍ୟ ରାତି 12ଟା ପରେ ଭୋଜନ କରନ୍ତୁ ନାହିଁ। ମନେ ରଖିଲେ ମଙ୍ଗଳ ହେବ।